Hi, good evening everyone. ଓ ସରି, ମାନେ ଏବେର ଇଭିନିଂ। ତ ସଣ୍ଡେରେ ମର୍ଣ୍ଣିଂରୁ ଉଠିକି ମୁଁ ଯାହା ଯାହା କରିଥିଲି କି ସେ ସ୍କିନ୍ କେୟାର୍ କି ଇଏ, ଯେଉଁଟାକି ଫେସ୍ର ଇଫେକ୍ଟ ଇମ୍ପ୍ରୁଭମେଣ୍ଟ ତ ଅଛି। ଓକେ, ତ ମୁଁ ଏଇନା ସନ୍ଧ୍ୟାବେଳେ, ଏଇଟା ଇଭିନିଂ। ଓକେ, ତ ମୁଁ ବାହାରିଥିଲି ବାହାରକୁ ଯିବା ପାଇଁ। ମୁଁ ଯେଉଁଟାକି ଫୁଲ୍ ଲୁକ୍ ଦେଖେଇବି କେମିତି ଅଛି। Wait, wait, wait. ଏଇଟା ହେଉଛି full look and wait second, wait, wait. Shoe ପାଇଁ ଯେଉଁଟାକି ଏଇଟା ହେଉଛି ମାନେ ଗୋଟେ ଚପଲ କଥା, ଏଇଟା ହେଉଛି ସେ ଚପଲ। ଓକେ, ଆଉ ଏଇ ଚପଲ ବହୁତ ହି ସୁନ୍ଦର ଲାଗୁଥିଲା। ଜୁଡ଼ିଓରୁ ଆଣିଥିଲି। ବାସ୍ ଡିଜାଇନ୍ ଟୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆକର୍ଡ଼ିଂ ଟୁ ପ୍ରାଇସ୍ ପାଖାପାଖି 200 ନେଇଥିଲା। ତ ମୋତେ ବହୁତ ପସନ୍ଦ ଆଇଛି। ଓକେ, କ'ଣ କ'ଣ ଖାଇବା, କ'ଣ କ'ଣ ପିଇବା, ସବୁ ମୁଁ ଏଥିରେ ସେୟାର କରିବି। ଓକେ, ତ ଚାଲ ଦେଖିବା ସଣ୍ଡେରେ କ'ଣ କ'ଣ ମିଳୁଛି ଖାଇବା ପାଇଁ। ତ ବେଶୀ ବି ଖର୍ଚ୍ଚ କରିବାର ନାହିଁ, କାହିଁକିନା ବହୁତ ସର୍ଟେଜ୍, ପେମେଣ୍ଟର ବହୁତ ସର୍ଟେଜ୍ ରହୁଛି। ତ ଯାହା ବି ଖାଇବା ବାସ୍। ଓକେ, ତ ଚାଲ ଯିବା ବାହାରିବା, ବାହାରିକି ଯାଇକି ଆସି ତାପରେ ଭିଡ଼ିଓ କରିବି। ଓକେ, ଖାଇବା ଟାଇମ୍ରେ ଭିଡ଼ିଓ କରିବି, ଯାହା ବି ଖାଇବି କି ଯାହା। ଓକେ, ଭୁବନେଶ୍ୱର। ତ ଆମେ ଚାଲିଥିଲୁ ବାହାରକୁ, ଯେଉଁଟାକି ଇଭିନିଂ ଭ୍ୟୁ ଥିଲା। ଆଉ ଭୁବନେଶ୍ୱରରେ ଇଭିନିଂ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ କିଛି ଖାଇବା ପାଇଁ। ସଣ୍ଡେ ଥିଲା ଯେହେତୁ, କିଛି ତ ସ୍ପାଇସି बनता है शाम को। ତ इसके बाद ଆମେ ଗଲୁ ବାସ୍ ପାଖାପାଖି ଗୋଟେ ଜାଗା ଅଛି ଯେଉଁଟାକି ସୋଆ। ତ ସୋଆ ପାଖରେ ଆମେ ଫ୍ରଣ୍ଟରେ ବହୁତ ସାରା ଜିନିଷ, ମାନେ ଭଲ ଭଲ ଜିନିଷ, ଯେମିତିକି ଷ୍ଟିକ୍ ବିକା ହୁଏ କି ପନିର ଷ୍ଟିକ୍, ମସରୁମ୍, ତ ସବୁ ପ୍ରକାର ଭେରାଇଟିଜ୍ ଖାଇବା। ଓକେ, ଚିକେନ୍ ଷ୍ଟିକ୍ ତ ମୋତେ ଭଲ ଲାଗେ ମୋଷ୍ଟଲି ଚିକେନ୍ ଷ୍ଟିକ୍। ଓକେ, ତ ସେଥିପାଇଁ ଆଉ ପ୍ରନ୍, ବାର୍ଲି ପ୍ରନ୍ ବି ବିକା ହେଉଛି। ତ ବହୁତ ହି ବଢ଼ିଆ ସେ ଜାଗା, ମାନେ ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ନାଇଟ୍ ପୁରା ଏମିତି ହିଁ ଦେଖାଉଥିଲା ଭୁବନେଶ୍ୱର। ଆଉ ଭୁବନେଶ୍ୱର ମୋତେ ନାଇଟ୍ରେ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ନା ନିଜର ଗୋଟେ ବାଇକ୍ ଥିଲେ ଏଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ନିଜର ହଁ କିଛି ଗୋଟେ ଥିଲା, ମୁଁ ନିଜେ ବୁଲନ୍ତି, ବଟ୍ ଏଠି କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ଭାଇ ସାହେବ। ଓକେ, ତ ସେଥିପାଇଁ ଦେନ୍ ଫାଷ୍ଟ ଆଣିଥିଲୁ ମୋମୋ, ଯେଉଁଟାକି ଭିଡ଼ିଓ ମୁଁ କରିପାରିଲିନି ଖାଇବା ଭିଡ଼ିଓ। ତ ତାପରେ ବୁଲିଲୁ ଆଉ କ'ଣ ଖାଇବା ପାଇଁ। ଦେନ୍ ମୁଁ କହିଥିଲି ବାର୍ଲି ପ୍ରନ୍ ଚିକେନ୍ ଏସବୁ। ତ ଏସବୁ ବହୁତ ହି ବଢ଼ିଆ ଟେଷ୍ଟି ପୁରା ଥିଲା। ଆଉ ଚିକେନ୍ ଏଥରକ ମାନେ ସେ ଗୋଟେ ଗୋଟେ ଦିନ ପୁରା ବଢ଼ିଆ କରନ୍ତି, ଗୋଟେ ଗୋଟେ ଦିନ ମୁଁ ବହୁତ ଟାଇମ୍ ଖାଇଛି ୟାଙ୍କଠୁ। ତ ତାପରେ ଖାଇସାରିକି ଆମେ ବାହାରିଲୁ ଆଉ କ'ଣ ଖାଇବୁ। ଆଉ ପୁରା ଝାଳରେ ପୁରା ଓଦା, ଯେହେତୁ ରାଗ ଫାଗ ଖାଇକି ଗରମ ପୁଣି ଗ୍ୟାସ୍, ମାନେ ଏଠିକି ବହୁତ ଲୋକ ନା, ତ ଟିକେ ସ୍ୱେଟିଂ ହେଉଥିଲା। ତ ତାପରେ ଖାଇସାରିକି ଆମେ ବାହାରିଲୁ ଆଉ କିଛି ଟ୍ରାଏ କରିବା ପାଇଁ, ନହେଲେ ଆମେ ବାସ୍ ସେତିକି। ବଟ୍ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ, ତ ସେଥିପାଇଁ ଆମେ ବାହାରିଗଲୁ ରୁମ୍କୁ ଆସିବା ପାଇଁ। କିନ୍ତୁ ଆହୁରି ବି ତଥାପି ଖୋଜା ହେଉଛି କ'ଣ ଖିଆ ହେବ, କ'ଣ ଖିଆ ହେବ। ଲାଷ୍ଟକୁ ମୁଁ କହିଲି ଲସି ପିଇଦେବା, କାହିଁକିନା ଖରା ସିଜନ୍ ବି ଚାଲିଛି, ତ ଲସି ତ बनता है। ଲେକିନ୍ ସିଏ କହିଲା କି ମୁଁ ଆଇସ୍କ୍ରିମ୍ ଖାଇବି। ବୋଲେ ହଉ ଠିକ୍ ଅଛି, ଆଇସ୍କ୍ରିମ୍ ଖା, ଲସିଟା ମୁଁ ପିଇଦେବି। ତ ସିଏ ତାର ଆଇସ୍କ୍ରିମ୍ ଖାଇଲା, ମୁଁ ମୋର ଲସି ପିଇଲି। ଲସି ତ ନୁହଁ, ଆଉ ଏଇଟା କ'ଣ ଆମର, ହଁ, ମିକ୍ସ ଜୁସ୍। ଓକେ, ତ ମିକ୍ସ ଜୁସ୍ ଯେଉଁଟାକି ବଢ଼ିଆ ପ୍ରାଇସ୍ ଥିଲା। ଆଉ ଯେହେତୁ ମୁଁ ଏଠି ଭାଇ ଲୋକ ଯେତେ ବି ଥାଆନ୍ତୁ, ଏଇ ବକଚୋଦି ଛାଡ଼ିବନି। ଯେଉଁ ଭିଡ଼ିଓ ଫିଡ଼ିଓ ଏସବୁ ତ ଆଡ଼ିକ୍ଟେଡ଼ ମୁଁ, ଯାହା ବି ହେଇଗଲେ ମୁଁ ଭିଡ଼ିଓ କରିବି। ତ ମୁଁ ଯାଇଥିଲି ପିଇବାକୁ mix fruit, sorry, mix juice. ତ ବହୁତ ହି ବୁଲିଲା ପରେ, ଯେହେତୁ ଆମ ରୁମ୍ଠୁ ଟିକେ ଦୂରରେ ଥିଲା, ତ ସେଥିପାଇଁ ମୁଁ ବାହାରି ଯାଇଥିଲି। ଆଉ ଏଇଟା ନେଇଥିଲା ଆମର 40 ରୁପିଜ୍, ଯେଉଁଟାକି ଆକର୍ଡ଼ିଂ ପ୍ରାଇସ୍ ଟେଷ୍ଟ ଠିକ୍ଠାକ୍ ଥିଲା, ବହୁତ ହି ବଢ଼ିଆ ଲାଗିଲା ମୋତେ ବି। କାହିଁକିନା ଯଦି ଲସିଟେ ପିଉଛି, ସେଇଟା କେବଳ ଦହି ଇଏ ଆଡ଼ ମାନେ ମିଶିକି ଥାଏ। ଓକେ, ବଟ୍ ଏଇ ମିକ୍ସ ଜୁସ୍ଟା ମଲ୍ଟି ଯେଉଁ ଆମର ଫ୍ରୁଟ୍ସ ଥାଏ, ତ ଫ୍ରୁଟ୍ସ ଗୁଡ଼ାକର ମାନେ ଆମର ଥାଏ, ତ ଭଲ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ 40 ରୁପିଜ୍ ଥିଲା ପର୍ ମାନେ ଗୋଟେ ଇଏକୁ ନେଇକି। ତ ଆକର୍ଡ଼ିଂ ଟୁ ଟେଷ୍ଟ ଭଲ ଥିଲା। ଆଉ ତାପରେ ଆମେ ଖାଇସାରିଲା ପରେ ତାପରେ ବାହାରି ଆସିଥିଲୁ। ଏଇଟା କେବଳ ପିଇକି ଲସି। ଆଉ ମୁଁ ଯେତେବେଳେ ବି ଗଲେ ଗୋଟେ ଯେମିତିକି ଲସି ହଉ କି ନହେଲେ ଆମେ ମିକ୍ସ କିଛି ବାଲା ଥଣ୍ଡା ଜିନିଷ, କାହିଁକିନା ଏଇଟା ଗରମ ମାହୋଲ ଅଛି, ତ ଥଣ୍ଡା ଜିନିଷ ପ୍ରିଫର୍ କରେ, ଯେଉଁଟାକି ହେଲ୍ଥ ପାଇଁ ଭଲ। ଆଉ ଯେହେତୁ ସଣ୍ଡେ ଅଛି, ସ୍ପେଶିଆଲ୍ ଡେ, ତ କିଛି ନା କିଛି ନୂଆ ଟ୍ରାଏ କରିବା କଥା। ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଏଇ ସାଇଡ଼୍ରୁ, କାହିଁକିନା ମୁଁ କେବେ ଏଇ ସାଇଡ଼୍ରୁ ପିଇ ନଥିଲି। ଓକେ, ମୋର ବି ତା ସହିତ ଗପସପ ଗପସପ, କାହିଁକିନା ଯଦି କଣ୍ଟିନ୍ୟୁଅସ୍ ତ ମୁଁ ପିଇପାରେନି, ତ ସେଥିପାଇଁ ମୁଁ ପିଏ। ଆଉ ତାକୁ ବି, ସିଏ ବି, ତାକୁ ବି ଦେଲି, ସିଏ ବି ନିର୍ଲଜ, ସିଏ ମୋତେ ଆଇସ୍କ୍ରିମ୍ ଦେଲାନି, କିନ୍ତୁ ମୋଠୁ ସବୁତକ ପିଇଦେଲା। ଫାଇନାଲି ଖାଇ ପିଇକି ଏବେ ଆମେ ରୁମ୍ରେ। ଓକେ, ତ ଫାଷ୍ଟ ତ ମୁଁ ଦେଖିବି ଗୋଟେ ଡ୍ରଇଂ, ଯେଉଁଟାକି ପ୍ରିଣ୍ଟିଂଟା ଭଲ ଅଛି। ଆଉ ଏଇଟା ଆମର ଭଲ ପ୍ରିଣ୍ଟ, ମାନେ ତାକୁ ନ୍ୟାଚୁରାଲ୍ ଟାଇପ୍ର ଦେଖାଯାଉଛି, but it's not natural. ଆଉ this second one, ଏଇଟା ବି ବଢ଼ିଆ ଲାଗୁଛି, ଯେଉଁଟାକି ଗ୍ଲାସ୍ର ଅଛି, ତ ନ୍ୟାଚୁରାଲି ଡିଜାଇନ୍। ଓକେ, ତ ମୁଁ ତ ବୁଲାବୁଲି କମ୍ପ୍ଲିଟ୍। ତ ସଣ୍ଡେର ପୁରା ଏନ୍ଜୟ, ପୁରା କୁଆଡ଼େ ବି ଯାଇ ହେଲାନି। ମେ ବି ଯେତିକି ବି ବୁଲା ହେଇଛି, ବହୁତ ବୁଲା ହେଇଛି। ତ ଏବେ ଯିବି ଫ୍ରେଶ୍ ହେଇକି ଦେନ୍ ଖାଇବା ପାଇଁ। ଖାଇବାଟା ବି ଭଲ ଡିଶ୍ ଅଛି ଆଜି। ଓକେ, ତ ଚାଲ ଏବେ ଫ୍ରେଶ୍ ହେଇସାରିକି ଖାଇବା ପାଇଁ। ଆଉ ଫାର୍ଷ୍ଟ କଥା କହିବି, ଫାର୍ଷ୍ଟ ତ ମୋମୋ ଥିଲା, ସେକେଣ୍ଡ ଥିଲା ଗୋଟେ, ଆଉ ସକାଳୁ ବିରିୟାନୀ ଖାଇଥିଲା, ବିରିୟାନୀ ଖାଇଥିଲୁ, ବଟ୍ ହେଲ୍ଥ, ମାନେ ବିରିୟାନୀ ଖାଇସାରିଲା ପରେ ହେଲ୍ଥ ଖରାପ ଥିଲା ଟିକେ, ତ ସେଥିପାଇଁ ସୋଡ଼ା ଯେଉଁ ଆମର ଥମ୍ସଅପ୍କୁ ସେଇଟା ଜଲଜିରା ଯେଉଁଟା ପକେଇକି ସେଇଟା ସାଙ୍ଗେ ସାଙ୍ଗେ, ଯେଉଁଟାକି ମୋ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଥିଲା, ସେସବୁ ଖାଇସାରିଲା ପରେ ମୋମୋ ଖିଆ ହେଲା। ମୋମୋ ପରେ stick, chicken stick, prawn stick, then third lassi, sorry, mix juice, ତାପରେ ହଁ କୋଲ୍ଡ ଡ୍ରିଙ୍କସ୍, ତାପରେ ରୁମ୍କୁ। ଆଉ ଏବେ ଖାଇବାକୁ ଆସିଛି, ଚାଲ ଦେଖିବାଟା କ'ଣ ଖାଇବା ଅଛି। ଓକେ, ତ ବେଳେବେଳେ ଖାଇବା କଥା, ପିଇବା କଥା, କାହିଁକିନା ଲାଇଫ୍ କେତେବେଳେ କେଉଁଟା କେତେବେଳେ ବି କିଛି ଦେଇପାରେ। ଆଉ ମୁଁ ଚାହେଁ ତ ପୁରା ଲାଇଫ୍ଟାକୁ ଏନ୍ଜୟ କରିବା କଥା। ଆଉ ମୋ ହାତରେ କ'ଣ ଗୋଟେ ଜଷ୍ଟ ବାହାରିଛି, ସେଇଟା 2 ଦିନ ହେଲାଣି, पता नहीं क्या है। ତ ଚଲ ଏବେ ଖାଇବା, ଖାଇବା ବେଳକୁ ଭିଡ଼ିଓ କରିବି, ଦେନ୍ କିଛି ନା କିଛି ଭିଡ଼ିଓ ହେଇଗଲା ଆଜି ହୋଲ୍ ଡେରେ। ପୁରା ପୁରା ମାହୋଲ ଯେତିକି ବି ହେଇଛି, ବହୁତ ହି ହେଇଛି, କାହିଁକିନା ଏବେ ଏତେ ଆକ୍ଟିଭିଟିସ୍ ମୋର ହୁଏନି, ବହୁତ ସାରା ଆକ୍ଟିଭିଟିସ୍ ହେଇଯାଇଛି। ଖାଇସାରିକି ବାକି ଭିଡ଼ିଓ ଆଣିବା। ଥିଲା ଆମର ସଣ୍ଡେର ଆଉ ସଟରଡେର ଯାହା ଯାହା ବି ଟାଇମ୍ ବିତିଛି, ତ ସେସବୁର ଭିଡ଼ିଓ ଥିଲା। ଆଉ ଏବେ ତ ମୋ କଣ୍ଟେଣ୍ଟ ବି ସରିଗଲା 3 ଦିନରେ। ତ ଚାଲ ନେକ୍ସଟ ଭିଡ଼ିଓ ଦେଖିବା, କାହିଁକିନା ମାନେ ସବୁ ଜିନିଷଟା ମାନେ ମୁଁ କହିଲି 3 ଦିନର ଥିଲେ 3 ଦିନର ଆମର ପକେଇଦେବ ହେଲା, 3 ଦିନର ଭିଡ଼ିଓ, କାହିଁକିନା ମୋର ଶନି ରବିବାର ଯେତିକି କାମ ସେଇଟା ମୋର 3 ଦିନ ଲାଗିଗଲା, ସୋମ, ମଙ୍ଗଳ, ବୁଧ, ଆଜି ଗୁରୁବାର, ଆଜି ବି ଗୋଟେ ଦିନ। ଓକେ, ତ ଏତେ ସବୁ ଭଲ ହେଇଛି, ଯେତିକି ବି ଟାଇମ୍ ମ୍ୟାନେଜମେଣ୍ଟ ବି ମୋର ହେଇଗଲା, ଆଉ ବହୁତ ସାରା ବି କାମ ବି ତା ଭିତରେ ହେଇଗଲା। ଏଡ଼ିଟିଂରେ ସିମ୍ପଲ୍ ଏଡ଼ିଟିଂ କରିଥିଲି, ଆଉ ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ଆଜିର ପୁଣି ନେକ୍ସଟ କ'ଣ କରିବି କ'ଣ ନାହିଁ, ଇଏ ସେ ଚାଲିଲା, ପୁଣି ଆଜି ଦିନଠୁ ପୁଣି ଟେନସନ୍। ତ ଚାଲ କିଛି ନାହିଁ, ସବୁ ଜିନିଷର ଅଛି କିଛି ଟାଇମିଂ, କିଛି ଇଏ ଜାଗା। ତ ଚାଲୁ, ମୁଁ ଏବେ ତ ମାନେ ବାହାରି ଯାଉଛି, ଟିକେ କାମ ଅଛି, ମାନେ କାମ ଅଛି, ପଢ଼ାପଢ଼ି ସବୁ। ତ ଠିକ୍ ଅଛି, ଏନ୍ଜୟ କର ଆଜି ଯେଉଁ ଦିନ ଆମର ଗୁରୁବାର, ଭଲ ଦିନଟା। ଆଉ ଲାଇଫ୍ରେ ସବୁ ଯେମିତି ଗୋଟେ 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 ମେମୋରିଜ୍ ହେଇକି ରହିଯାଏ, ତ ସେମିତି କିଛି ମେମୋରିଜ୍ କ୍ରିଏଟ୍ କର, ଯେଉଁଟାକି ତମେ ସହିତ ପରେ ବି ତା'ର ମାନେ ଭଲ ଇମ୍ପାକ୍ଟ ତୁମ ଉପରେ ପଡ଼ିବ। ଆଉ କାହାକୁ ନେଇକି କିଛି ଖରାପ ତ କରିବା କଥା କେବେ ଭାବନି, କାହିଁକିନା ଜଣ ଉପରେ ଖରାପ କଲେ ତା ଉପରେ ସେଇ ଇଫେକ୍ଟଟା ପଡ଼ିବ, ଯେଉଁଟାକି ଆଦୌ ଭଲ ନୁହଁ। ଆଉ ଗୋଟେ ପିଲା ଯେତେବେଳେ ଗୋଟେ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହେଁ, ତାକୁ ତୁମେ ସପୋର୍ଟ କର, ନାହିଁ କି ଇମ୍ପ୍ରୁଭମେଣ୍ଟ ବେଳେ ତାକୁ ତୁମେ ଡାଉନ୍ କରିକି ରଖିବ। ଆଉ ଅବଭିୟସଲି ପ୍ରକୃତି ତ କଙ୍କଡ଼ାଙ୍କର ଆମର, ଯେତେବେଳେ ଉପରକୁ ଚଢ଼ିଥିବେ ସେତେବେଳେ ଗୋଡ଼ ଭିଡ଼ିବେ, ତ ସେଇଟା କରନି। ଓକେ, କାମ ନାହିଁ, କାମ ଶିଖ, କାମ କର, ତାକୁ ଦେଖିକି ପଚାର କ'ଣ ହେଉଛି କ'ଣ ନାହିଁ, କେମିତି ହେଉଛି। ତ ତା ବୋଲି ନୁହେଁ ଯେ ତାକୁ ନେଇକି ଏମିତି ଏମିତି କରିବା କି ସେ ଯେଉଁଟାକି ସେସବୁ କରନି, କାହିଁକିନା ସେସବୁ ମାନେ ପୁରା ନୀଚ ଚିନ୍ତାଧାରା, ବହୁତ ବେକାର ଲୋକଙ୍କ କାମ। ଓକେ, ସେସବୁ ନୁହଁ, ଆରାମସେ ଚିଲ୍ ମାଇଣ୍ଡରେ ବସିକି କାମ କର। ଆଉ ଏତେ ବି ଖରା ହେଉଛି, ଏତେ ବି ଭାବନି ଯେଉଁଟାକି ତୁମ ମୁଣ୍ଡ ଫାଟିକି ଦୁଇ ଫାଳ ହେଇଯିବ। ତ ସେମିତି କର ନାହିଁ ପ୍ଲିଜ୍, I request, ଯେଉଁମାନେ ବି କରୁଛନ୍ତି ସ୍ପେସିଆଲି। ଆଉ ଗାଁରେ ତ ବହୁତ ଏରିଆରେ ଚାଲିଛି, ମୁଁ ଜାଣିଛି, ଗଲା ପରେ ଘରକୁ ଜଣାପଡ଼ିବ। ତ ଚାଲ କିଛି ନାହିଁ, ତାଙ୍କୁ ତାଙ୍କ ବାଟରେ ରଖ, ଆମେ ଆମ ବାଟରେ ରହିବା। ସେ ତ ତାଙ୍କ କର୍ତ୍ତବ୍ୟ, ତାଙ୍କ କାମ ଯାହା ସେ ସେଇଆ ହିଁ କରିବେ। ତାଙ୍କ କର୍ତ୍ତବ୍ୟ ତ ନୁହଁ, ହବି, ମାନେ ଆଦର୍ଶ ମଜବୁରି।
ଆଦତ ପକଉ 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 ଏଇଟା ତାଙ୍କର ହେଇଗଲା। କିଛି ନାହିଁ, ଛାଡ଼, ସେମାନେ ତାଙ୍କ ବାଟରେ ରୁହନ୍ତୁ। ଆଜି ଗୁରୁ ମାନେ ଆଜି ଦିନଟା ଆମ ପାଇଁ ବି ଭଲ। ଆମେ ଯେତିକି ତାଙ୍କଠୁ ଦୂରେଇକି ରହିବା, ସେତେ ଆମ ପାଇଁ ବେଟର୍ ହେବ। ଆଉ ସେମାନେ ଯାହା ବି ଯେମିତି ହୁଅନ୍ତୁ ନା କାହିଁକି, ଆମ ଯଦି ଆମ ଜାଗାରେ ଠିକ୍ ଅଛି, ତ କିଛି ଯାଏ ଆସେ ନାହିଁ। ଓକେ, ତ ମୋର ବି ଲେଟ୍ ହେଇଗଲାଣି, ମୋର ବି ଯିବାର ଅଛି, ମୋର ବି ବହୁତ କାମ ଅଛି, ନାଇଁ କି ଫାଲତୁ କଥାରେ ମୋର ବି ଟାଇମ୍ ୱେଷ୍ଟ କରିବାର ଅଛି। ହଁ, ତ ପୁରା ହୋଲ୍ ଡେର ହୋଲ୍ 2 ଦିନ ଶନି ରବି ମୋର ଯାହା ବି ଟାଇମ୍ ଯାଇଛି, ମୁଁ ଏସବୁ ପୁରା ଡେସ୍କ୍ରାଇବ୍ କରିଛି, ଯେଉଁମାନେ ବି ଦେଖୁଛନ୍ତି। ତ ନେକ୍ସଟ ଯାହା ବି ଆସିବ, ମୁଁ ଏଇଟା ଜଣେଇବି କ'ଣ ହେଲା କ'ଣ ନାହିଁ, ତ ସବୁ ଏଭ୍ରିଥିଙ୍ଗ ଭିଡ଼ିଓ। ତ ଠିକ୍ ଅଛି, ଦେଖିକି ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ଆଣ୍ଡ କାମ ବି କରନ୍ତୁ। ତା ସହିତ ଯେଉଁମାନେ ବି ଘରେ ବସୁଛନ୍ତି, କିଛି ନା କିଛି କରନ୍ତୁ, କାହିଁକିନା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବେ ବେଟର୍। ଓକେ, ତ ଦେଖା ହେବ next video. Tata, bye bye, take care and thank you ଯେଉଁମାନେ ସପୋର୍ଟ କରୁଛ ଦିଲ ସେ। Okay, tata, bye bye, take care. ଦେଖା ହେବ ନେକ୍ସଟ ଭିଡ଼ିଓରେ।